ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ବର୍ତ୍ତମାନ ଜାଣିଥିବେ ଯେ ଯେଉଁମାନଙ୍କର 10,000 ଟଙ୍କାରୁ କମ୍ ନିବେଶ କରିଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ରିସବମିସନ୍ ଅପସନ୍ ଆସିଛି। ତେଣୁ ଆପଣମାନେ ରିସବମିସନ୍ ଅପସନ୍ରେ ଆପଣମାନେ ଆଉ ଥରେ ଆବେଦନ କରନ୍ତୁ। ଯେଉଁମାନଙ୍କର ବର୍ତ୍ତମାନ ଦେଖାଯାଉଛି ଯେ ସୋସାଇଟିର ଆପଣମାନେ ସଦସ୍ୟ ନୁହନ୍ତି ବା ଆପଣମାନଙ୍କର କୌଣସି ପ୍ରମାଣ ଆମ ପାଖରେ ନାହିଁ ଇତ୍ୟାଦି, ଏସବୁ ଯେଉଁ ମେସେଜ୍ ଗୁଡ଼ିକ ଆସୁଛି, ସେଥିପାଇଁ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ସମସ୍ତ ସୋସାଇଟି ଗୁଡ଼ିକ CRC ପାଖକୁ ସେମାନଙ୍କର ଯେଉଁ ଆପଣମାନଙ୍କ ଦ୍ୱାରା ଦେଇଥିବା ଯେଉଁ ଫର୍ମ ଗୁଡ଼ିକ ବା ଯେଉଁ ଡକୁମେଣ୍ଟ ଗୁଡ଼ିକ ଏଜେଣ୍ଟ ଯେତେବେଳେ ଆମେ ଖାତା ଖୋଲିଥିଲେ, ସେହି ସମୟରେ ଯେଉଁ opening form, application opening form, ସେଇ ଫର୍ମଟି ସେ ବର୍ତ୍ତମାନ ସ୍କାନ୍ କରିକି CRCକୁ ପଠାଉଛି। ପଠାଇଲା ପରେ ସେଇଟା ଆପେ ଆପେ ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜରେ ଶୋ କରୁଛି, ସେ ମେସେଜଟି ଆପେ ଆପେ ହଟିଯିବ। କାଲି ଜଣେ ଭାଇଙ୍କର କମେଣ୍ଟ ଆସିଥିଲା ଯେ ସେ ବର୍ତ୍ତମାନ ସବମିଟ୍ କରିବାକୁ ଚାହୁଁଥିଲେ, କିନ୍ତୁ ସେଥିରେ ତାଙ୍କକୁ ଡକୁମେଣ୍ଟ ମଗାଯାଉଛି ଯେ ଆପଣ ଆକାଉଣ୍ଟ ଓପନିଂ ଫର୍ମ ଦିଅନ୍ତୁ ଏବଂ ମେମ୍ବରସିପ୍ ଫର୍ମ ଦିଅନ୍ତୁ। ତେଣୁ ଏଇ ଫର୍ମ ଗୁଡ଼ିକ ଏଗୁଡ଼ାକ ନିବେଶକାରୀମାନଙ୍କ ପାଖରେ ନଥାଏ, ଏଗୁଡ଼ିକ ଥାଏ ସୋସାଇଟିରେ। ଆମେ ଯେତେବେଳେ ଖାତା ଖୋଲିଥିଲେ, ସେତେବେଳେ ଆମ ସମସ୍ତଙ୍କର ଯେଉଁ ଫର୍ମ ଗୁଡ଼ିକ ଥିଲା, ସେଇ ଫର୍ମ ଗୁଡ଼ିକ ଏଜେଣ୍ଟମାନେ ବା ସାହାରା ଅଫିସ ଦ୍ୱାରା ସମସ୍ତ ସୋସାଇଟି ବା ଯାହାର ଯେଉଁ ସୋସାଇଟିରେ ଖୋଲିଥିଲେ, ସେଇଠାକୁ ପଠାଇ ଦେଇଥିଲେ। ସେମାନେ କ'ଣ କରିଛନ୍ତି, ବର୍ତ୍ତମାନ CRC ପାଖକୁ ସେମାନଙ୍କର କୌଣସି ଡାଟା ପଠାଇ ନାହାନ୍ତି, ଯାହାଫଳରେ ଏସବୁ ମେସେଜ୍ ଗୁଡ଼ିକ ଆସୁଛି। ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ମେସେଜ୍ ଗୁଡ଼ିକ ଆପେ ଆପେ ହଟିଯିବ। ଆଉ ଯେଉଁ ପର୍ଯ୍ୟନ୍ତ ସେଇ ମେସେଜ୍ ଗୁଡ଼ିକ ଆପଣଙ୍କର ହଟିନାହିଁ, ସେଇ ପର୍ଯ୍ୟନ୍ତ ଆପଣ ଯଦି ଆବେଦନ କରନ୍ତି, ପୁଣି ଆପଣଙ୍କୁ ସେଇ ରିସବମିସନ୍ ଅପସନ୍ରେ ପୁଣି ସେଇ ମେସେଜଟି ଶୋ କରିବ। ତେଣୁ ଆପଣମାନଙ୍କ ହାତରେ ଯେହେତୁ ସେଇଟା ନାହିଁ, ସେଇ ଯେଉଁ ମେମ୍ବରସିପ୍ ଫର୍ମ ହେଉ ବା କଷ୍ଟମର ମାଷ୍ଟର ଫର୍ମ ବା ଆକାଉଣ୍ଟ ଓପନିଂ ଫର୍ମ, ଏସବୁ ଗୁଡ଼ିକ ସୋସାଇଟିମାନଙ୍କ ପାଖରେ ଅଛି। ସେମାନଙ୍କର କାମ ହେଲା ସେମାନେ ସେଠାକୁ CRC ପାଖକୁ ପଠାଇବେ। ଏଇଠି ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଯେ ବର୍ତ୍ତମାନ ସାହାରାର କୌଣସି ଅଫିସ୍ ଖୋଲା ନାହିଁ। ଯେଉଁ କିଛି ଗୁଡ଼ାଏ ଖୋଲା ଅଛି, ସେଠାକୁ ଗଲେ ସେମାନେ କହୁଛନ୍ତି ଆମେ ସେଇ କଷ୍ଟମର ମାଷ୍ଟର ଫର୍ମ ହେଉ ବା ଆକାଉଣ୍ଟ ଓପନିଂ ଫର୍ମ ହେଉ, ଏସବୁ ବିଷୟରେ ଆମେ କିଛି ଜାଣିନାହୁଁ। ଏମିତି ବି ସେମାନଙ୍କର ଉତ୍ତର ଆସୁଛି। ତେଣୁ ସେଠି କୁହାଯାଉଛି ଯେ ଆପଣ ସୋସାଇଟି ସହିତ ସମ୍ପର୍କ କରନ୍ତୁ, କାରଣ ସମସ୍ତ ଲୋକ ସୋସାଇଟି ସହିତ ସମ୍ପର୍କ କରିବା ସମ୍ଭବ ନୁହେଁ, କାରଣ ସମସ୍ତ ସାହାରା ବ୍ରାଞ୍ଚ ଗୁଡ଼ିକ ବନ୍ଦ ହୋଇଯାଇଛି, କିଛିଟା ଜାଗାରେ ଖୋଲା ଅଛି ବା ମ୍ୟାନେଜର ମାନେ ନିଜ ନିଜ ଘରେ ସେମାନେ କାମ କରୁଛନ୍ତି। ତେଣୁ ସେମାନଙ୍କୁ ମାଗିଲେ ସେମାନେ ବର୍ତ୍ତମାନ ସେଇ ଫର୍ମ ଗୁଡ଼ିକ ଆମମାନଙ୍କୁ ଦେଉନାହାନ୍ତି। କିନ୍ତୁ ଆପଣଙ୍କ ପାଖରେ ଯଦି କୌଣସି ସେମିତି ବ୍ରାଞ୍ଚ ଖୋଲା ଅଛି, ତେବେ ଆପଣ ସେଠାକୁ ଯାଆନ୍ତୁ ଏବଂ ସେଇ ମ୍ୟାନେଜର ଏବଂ ଯେଉଁ ଏଜେଣ୍ଟ ଆପଣଙ୍କର ଖାତା ଖୋଲିଥିଲେ, ତାଙ୍କ ସହିତ ପରାମର୍ଶ କରି ଆପଣମାନେ କ'ଣ କରନ୍ତୁ କି ଆପଣମାନଙ୍କୁ ଯଦି ସେ ଆପଣଙ୍କର ଆକାଉଣ୍ଟ ଓପନିଂ ଫର୍ମ ବା ମେମ୍ବରସିପ୍ ଫର୍ମ ଯଦି ଆପଣମାନଙ୍କୁ ସେ ଦେଇପାରନ୍ତି, ତେବେ ଆପଣ କ'ଣ କରିବେ, ସେଇଟାକୁ ଆପଣ ସ୍କାନ୍ କରି ସେଥିରେ ମଧ୍ୟ ଆପଣ ସବମିଟ୍ କରିପାରିବେ। କିନ୍ତୁ ପ୍ରାୟତଃ ଓଡ଼ିଶାର ପ୍ରାୟତଃ ଜାଗାରେ ବ୍ରାଞ୍ଚ ଗୁଡ଼ିକ ସବୁ ବନ୍ଦ ହୋଇଯାଇଛି, ତେଣୁ ଏସବୁ ମିଳିବା ସମ୍ଭବ ନୁହେଁ। କିନ୍ତୁ ଯେଉଁମାନଙ୍କୁ ମିଳୁଛି, ସେମାନେ ସେମାନଙ୍କର ଏଜେଣ୍ଟମାନଙ୍କ ସହିତ ପରାମର୍ଶ କରି ବା ଯେଉଁ ମ୍ୟାନେଜର ଅଛନ୍ତି ସେମାନଙ୍କ ସହିତ ପରାମର୍ଶ କରି ଆପଣ ଯଦି ସୋସାଇଟିରୁ ମଗାଇ ପାରିବେ, ସେମାନେ ଯଦି ଆପଣଙ୍କୁ ଦେଇପାରନ୍ତି, ତେବେ ସେଗୁଡ଼ିକ ଆପଣ କ'ଣ କରିବେ ନା ସ୍କାନ୍ କରି ସେଥିରେ ସବମିଟ୍ କରିବାକୁ ସେ ଅପସନ୍ ମାଗୁଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରାର ସେମିତି କିଛି ନୂଆ ଅପଡ଼େଟେସନ୍ ଆସିନି ବା ଯେଉଁମାନଙ୍କର 20,000ରୁ କମ୍ ଅଛି, 10,000ରୁ ଉପରେ ଏବଂ 20,000 ଭିତରେ, ସେମାନଙ୍କର 25 ତାରିଖ ପରେ ସେମାନେ ଆବେଦନ କରିପାରିବେ। ଏବଂ ଯେଉଁମାନଙ୍କର ଅଧିକ ଟଙ୍କା ଅଛି, 20,000 ଉପରେ, ସେଇମାନଙ୍କ ପାଇଁ ବର୍ତ୍ତମାନ ସାହାରା ତରଫରୁ ବା CRC ତରଫରୁ କୌଣସି ସୂଚନା ଆସିନାହିଁ। ତେଣୁ ସେଇ ସୂଚନା କେବେ ଆସିବ, ସେଇଟା ତ କହିବା ସମ୍ଭବ ନୁହେଁ। ତେଣୁ ଯେତେବେଳେ ବି ଆସିବ, ଆପଣଙ୍କର ସେଇ ପୋର୍ଟାଲରେ ଶୋ କରିବ ଆଉ ସେତେବେଳେ ଆପଣମାନେ ରିସବମିସନ୍ କରିପାରିବେ। ବର୍ତ୍ତମାନ ପାଇଁ ସାହାରା ତରଫରୁ ଏତିକି ଅପଡ଼େଟେସନ୍ ଅଛି। ଆଗାମୀ ଆଉ କିଛି ନୂଆ ଅପଡ଼େଟେସନ୍ ଆସିଲେ ମୁଁ ପୁଣି ଆପଣମାନଙ୍କୁ ଜଣେଇବି। ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।